ଆରେ ଉଣ୍ଡା ରେ, ଆଖି କ'ଣ ଖୋଳା ଖୋଳା ଦେଖାଯାଉଛି? ରାତିରେ ଶୋଇନୁ କିରେ?
ଆଉ ଏତେ ଶୋଇଛି ଯେ ରାତିରେ ମୁତିବାକୁ ଉଠିନି କହୁଛ ମୁଁ ଶୋଇନି? ଏତେ ବହୁତ ଶୋଇଛି।
ଆଉ ହନି ତୋ ଉପରେ ଗୋଡ଼ ହାତ ପକେଇନି?
ମୁଁ କେମିତି ଜାଣିମ? ମୁଁ ତମର ଶୋଇଛି ଆଉ ସେ ଗୋଡ଼ ହାତ ପକେଇଲା କି ନ ପକେଇଲା ମୁଁ କେମିତି ଜାଣିବି?
ଉଣ୍ଡାରେ।
କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆପଣଙ୍କର ଆଉ ରାଣୀ ମ୍ୟାଡ଼ାମଙ୍କର ଗୋଟେ କଣ୍ଟ୍ରୋଭର୍ସି ବହୁତ ଭାଇରାଲ ହେଲା। କିଛି ଲୋକ ଆପଣଙ୍କୁ ପସନ୍ଦ କଲେ, ଆପଣଙ୍କୁ ସପୋର୍ଟ କଲେ, ଆଉ କିଛି ଲୋକ ରାଣୀ ମ୍ୟାଡ଼ାମକୁ ମଧ୍ୟ ସପୋର୍ଟ କରୁଥିଲେ। ତ ଏଇଟା କହିପାରିବା କି ଆମେ, ଯେଉଁମାନେ ରାଣୀ ମ୍ୟାଡ଼ାମକୁ ସପୋର୍ଟ କରୁଥିଲେ ସେମାନେ ଯାତ୍ରାରେ ଅଭିନୟଠୁ ଅଧିକା ଆଇଟମ୍ ଡ୍ୟାନ୍ସକୁ ପସନ୍ଦ କରନ୍ତି?
ରାଣୀ ମ୍ୟାଡ଼ାମଙ୍କର କିମ୍ବା ରାନୀ ପଣ୍ଡାଙ୍କର ବହୁତ ଫ୍ୟାନ୍ ଅଛନ୍ତି ଓଡ଼ିଶାରେ। ସେ ଯେଉଁ ସାହାଯ୍ୟ କରନ୍ତି ସମାଜସେବା, ରାନୀ ପଣ୍ଡା କହୁଛନ୍ତି ମାନେ ଗୁରୁ ଖରାପ ମାନେ ଖରାପ ଲୋକଙ୍କ ନଜରରେ। ଏଇ ଯେଉଁ କଥାଟା ଘଟିଲା, ମୋତେ କମ୍ ସପୋର୍ଟ କଲେ, ତାଙ୍କୁ ଅଧିକା ସପୋର୍ଟ କଲେ। ସତ ମିଛ ଲୋକ ଜାଣିଛନ୍ତି, ଠିକ୍ କେଉଁଟା ଭୁଲ କେଉଁଟା। ମୋଠୁ ସିଏ ବି ସିନିୟର ଅଭିନୟରେ, ବୟସରେ, ଯୋଗ୍ୟତାରେ, କ୍ଷମତାରେ, ସବୁଥିରେ ସିନିୟର। ତାଙ୍କ ଫ୍ୟାନ୍ ଫଲୋଅର ଅଧିକା, ତାଙ୍କ କଥାଟା ଲୋକ ଗ୍ରହଣ କଲେ, ତାଙ୍କର ଗ୍ରହଣ କରିଗଲେ। ମୋ କଥାଟା ମୁଁ ଯେଉଁ ୱେରେ କହିଥିଲି ସେଇଟା ଭ୍ରାଷ୍ଟ ହେଇଗଲା କଥାଟା।
ଗୋଟିଏ ପାର୍ଟିରେ ଏବେ ରାଣୀ ମ୍ୟାଡ଼ାମ ଆଉ ଆପଣଙ୍କୁ ରଖାଯାଏ, ଆପଣ ଅଭିନୟ କରିବେ ନା ମନା କରିବେ?
ବହୁତ ଖୁସି ହେବି। ଅନୁରୋଧ କରିବି ନାଟ୍ୟକାରଙ୍କୁ, ମୁଁ ତାଙ୍କ ଭାଇ ହେବି, ସାନ ଭାଇ ହେବି, ସେ ବଡ଼ ଭଉଣୀ ହେବେ। ଯଦି କେମିତି ହୁଏ ସୁଯୋଗ ଆସେ ନିଶ୍ଚୟ କରିବି।